ଜୟ ଜଗନ୍ନାଥ ଷ୍ଟୁଡେଣ୍ଟସ୍, ଆଜି ମୁଁ କହିବି କି ଯଦି ତୁମେ +2 ସେକେଣ୍ଡ ଇୟର୍ ପାସ୍ କରିଛ, ତ ତୁମକୁ ଲ୍ୟାପଟପ୍ ମିଳିବ କି ନାହିଁ, କେତେ ଟଙ୍କା ଲ୍ୟାପଟପ୍ ମିଳିବ ଆଉ କେବେ ମିଳିବ, ସବୁ ଆଜି ଇନଫର୍ମେସନ୍ କହିବି, ଠିକ୍ ଅଛି? ତୁମ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ, ସବୁ କହିବି। ୟୁଟ୍ୟୁବରେ ଯେଉଁମାନେ ତୁମକୁ ଠକୁଛନ୍ତି, ସେମାନେ ତୁମେ ଜାଣିବ କିଏ ତୁମକୁ ଠକୁଛି, କେବେ ଆସିବ, କ'ଣ ସବୁ ମୁଁ ଆଜି ତୁମକୁ ଇନଫର୍ମେସନ୍ ଦେବି। ତ ଭିଡ଼ିଓକୁ ଏଣ୍ଡ ତକ ଦେଖ। ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ବି କରିଦେବ, ଠିକ୍ ଅଛି ପିଲାମାନେ? ଦେଖ କ'ଣ କ'ଣ ଅଛି। ଦେଖ, ତୁମକୁ ଟୋଟାଲ୍ 30,000 ଟଙ୍କା ମିଳିବ। 30,000 ଟଙ୍କା ମିଳିବ। +2 ଯଦି ପାସ୍ କରିଛ ତୁମେ, 30,000 ଟଙ୍କା ମିଳିବ। କାହାକୁ ମିଳିବ, ତୁମେ କେଉଁ କାଷ୍ଟକୁ ମିଳିବ, ସବୁ ମୁଁ କହିବି, ଠିକ୍ ଅଛି? ତ ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା, ଠିକ୍ ଅଛି? ଦେଖ, ଏଇଟା ତୁମକୁ ମିଳିବ, 30,000 ଟଙ୍କା ମିଳିବ, ଠିକ୍ ଅଛି? କ'ଣ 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 ତୁମକୁ ଦରକାର ସବୁ କହିଛି। ଦେଖ, ଟୋଟାଲ୍ କେତେ ମିଳିବ? 15,000 ଷ୍ଟୁଡେଣ୍ଟକୁ ମିଳିବ। ଟୋଟାଲ୍ 15,000 ଷ୍ଟୁଡେଣ୍ଟକୁ ମିଳିବ। ତୁମକୁ ମିଳିବ କି ନାହିଁ ଦେଖିଦେବା ଟିକେ। କ'ଣ କ'ଣ ରହିଛି ଏଠାରେ। ଏମାଉଣ୍ଟ କେତେ? 30,000 ମିଳିବ। ତାପରେ DBT ବ୍ୟାଙ୍କରେ ଡାଇରେକ୍ଟ ପଡ଼ିବ, ବ୍ୟାଙ୍କରେ ଡାଇରେକ୍ଟ ଆସିବ। ତାପରେ ଲ୍ୟାପଟପ୍ ତୁମେ କିଣିପାରିବ। ଏଜୁକେସନ୍ ପାଇଁ ଲ୍ୟାପଟପ୍ଟା ଦେଉଛନ୍ତି ସରକାର, ଠିକ୍ ଅଛି? ଏଜୁକେସନ୍ ପାଇଁ ଦେଉଛନ୍ତି। ତାପରେ ଆର୍ଟ୍ସ ବାଲାକୁ କେତେ? ଜେନେରାଲ ବାଲାକୁ ମିଳିବ 3001 ପିଲାଙ୍କୁ ମିଳିବ, ଏସ୍ସିର 965 ପିଲାଙ୍କୁ, ଏସ୍ଟିର 1335 ପିଲାଙ୍କୁ, ଆଉ ଟୋଟାଲ୍ 5400 ପିଲାଙ୍କୁ ମିଳିବ, 5400 ପିଲାଙ୍କୁ ମିଳିବ, ଠିକ୍ ଅଛି? ଆର୍ଟ୍ସ। ଦେଖ, ସାଇନ୍ସର କେତେ ମିଳିବ? ସାଇନ୍ସର ଦେଖିଦେଉ। ସାଇନ୍ସର ଜେନେରାଲ 50,000, ଜେନେରାଲ 5000, ସରି ଟିକେ ପିଲାମାନେ, ଟିକେ ମିଷ୍ଟେକ୍ ହେଲା, ଜେନେରାଲ 5000। ତାପରେ ତୁମେ ଦେଖିଦିଅ, ଏସ୍ ସି ହେଉଛି 839, ଏସ୍ ଟି ହେଉଛନ୍ତି 1161, ଆଉ ଟୋଟାଲ୍ ହେଉଛନ୍ତି 7000, ଠିକ୍ ଅଛି? କମର୍ସ 1000 1500, ତାମାନେ 1500, 210, 290 ଆଉ 2000, ଠିକ୍ ଅଛି? ତାପରେ ଭୋକାସନାଲ୍ କେତେ ମିଳିବ? 100, ଜେନେରାଲକୁ 100, ତାପରେ ଏସ୍ସିକୁ 45, ଏସ୍ଟିକୁ 58, ଆଉ ଟୋଟାଲ୍ 200, ଠିକ୍ ଅଛି ନା? 200। ସବୁ ସଂସ୍କୃତ ଏଇଟା ମାନେ ତୁମେ ନେଇନଥିବ ଯେ ତୁମେ ଫିର୍ ବି କହିଛି, 342, 58, 400, ଠିକ୍ ଅଛି? ଟୋଟାଲ୍ ଦେଖ ଏତେ ମିଳିବ, 15,000 ଷ୍ଟୁଡେଣ୍ଟକୁ ଟୋଟାଲ୍ ମିଳିବ, ଠିକ୍ ଅଛି? କ'ଣ କ'ଣ ଦରକାର ପିଲାମାନେ? ତୁମକୁ କ'ଣ କ'ଣ ଦରକାର? ତୁମକୁ ଦରକାର ସିଲେକ୍ସନ୍ ଡିଷ୍ଟ୍ରିବ୍ୟୁସନ୍ ପ୍ରୋସେସ୍, ଠିକ୍ ଅଛି? ଏଇଟା ପୁରୀରୁ, ଠିକ୍ ଅଛି? ପୁରୀ in the basis the mark secured under the category stream. ତୁମେ ଏଇ ଲିଙ୍କରେ ସବୁ ଦେଖିପାରିବ। ଏହି ଲିଙ୍କକୁ ଯାଇକି ତୁମେ ମେରିଟ୍ ଲିଷ୍ଟ ଚେକ୍ କରିବ। ଯେଉଁଦିନ ମେରିଟ୍ ଲିଷ୍ଟ ଆସିବ ନା ପିଲା, ମୁଁ ତୁମକୁ ନିଜେ କହିବି, ଠିକ୍ ଅଛି? ମୁଁ ତୁମକୁ ନିଜେ କହିଦେବି। କିନ୍ତୁ ଏବେ ଆସିବନି। କେବେ ଆସିବ? ଅକ୍ଟୋବର ନଭେମ୍ବର ମାସରେ ଆସିବ, ଅକ୍ଟୋବର ନଭେମ୍ବର ମାସରେ ଆସିବ। ତାପରେ ଦେଖ, ପ୍ରୋସେସିଂ ନଭେମ୍ବର ଡିସେମ୍ବର ହେବ। ତାପରେ ଡେବିଟ୍ ତୁମକୁ ମିଳିବ ଡିସେମ୍ବର ଜାନୁଆରୀ। ଜାନୁଆରୀ ମାସରେ ତୁମକୁ ପକ୍କା ମିଳିଯାଇଥିବ ପିଲାମାନେ। ଜାନୁଆରୀ ମାସରେ ପୁରା ତୁମକୁ ଟଙ୍କା ମିଳିଯାଇଥିବ। କ'ଣ କ'ଣ ଦରକାର? ଆଧାର କାର୍ଡ଼ ଦରକାର, ବ୍ୟାଙ୍କ ଆକାଉଣ୍ଟ ଦରକାର, +2 ମାର୍କସିଟ୍ ଦରକାର, ପାସପୋର୍ଟ ସାଇଜ୍ ଫଟୋ ଦରକାର, passport size, mobile number, email ID ଦରକାର। ଏଇଟା ହେଲେ ତୁମକୁ ମିଳିଯିବ, ଠିକ୍ ଅଛି? ଆଉ କ'ଣ କ'ଣ? How to check the apply? Apply ତୁମେ କେମିତି ଚେକ୍ କରିବ? ଏଇଠିକୁ ଯଦି ତୁମେ ଚେକ୍ ଆପ୍ଲାଏ କରିବ, ଆଉ ତୁମକୁ ଚେକ୍ ହେଇଯିବ ପିଲାମାନେ, ଠିକ୍ ଅଛି? ସ୍କଲାରସିପ୍ ଲ୍ୟାପଟପ୍ ଚେକ୍ ହେଇଯିବ, ଠିକ୍ ଅଛି? ଆଉ ତାହେଲେ କ'ଣ ଅଛି ଇମ୍ପୋର୍ଟାଣ୍ଟ ଟିକେ ଦେଖିଦେବା। Important Odisha State Scholarship Portal ଏଇଟା। ତାପରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଏଇଟା, ଏଇ ଲିଙ୍କ। ତାପରେ laptop distribution merit list page, ଏଇ ଲିଙ୍କକୁ ଗଲେ ତୁମେ ସବୁ ଦେଖିପାରିବ, ଏଇ ଲିଙ୍କକୁ ଗଲେ, ଠିକ୍ ଅଛି? ତ ଇମ୍ପୋର୍ଟାଣ୍ଟ ଡିସକ୍ଲାଇମର ଦେଖ। ଇମ୍ପୋର୍ଟାଣ୍ଟ ଡିସକ୍ଲାଇମର ଏଇଟା କ'ଣ କି ଏହି document information summary prepared from this publicly available guidelines, notification, past practice in the higher education department. ସେ ଏବେ ପର୍ଯ୍ୟନ୍ତ କିଛି କହିନାହାନ୍ତି। ୟୁଟ୍ୟୁବରେ ଯେଉଁ ଆସୁଛି ସବୁ ମିଛ ଆସୁଛି, ଠିକ୍ ଅଛି ପିଲାମାନେ? ମିଛ ଆସୁଛି ସବୁ। ତୁମେ ଏଇଟାକୁ ତୁମେ ମୋ କଥାକୁ ବିଶ୍ୱାସ କରିକି ତୁମେ ଦେଖ, ଠିକ୍ ଅଛି? ନିଶ୍ଚୟ ଆସିବ ଜାନୁଆରୀ ମାସରେ ତୁମକୁ, 2027 ଜାନୁଆରୀ ମାସରେ ପୁରା ତୁମକୁ ଠିକ୍ ସେ ଟଙ୍କା ମିଳିବ, ଠିକ୍ ଅଛି ପିଲାମାନେ? ଧନ୍ୟବାଦ, ରହୁଛି।